ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ଐତିହାସିକ ଦିନ ହେବାକୁ ଯାଉଛି ଜୁନ୍ 21 ତାରିଖ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେବାକୁ ଯାଉଥିବାର ଖବର ମିଳିଛି। ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱବାସୀଙ୍କୁ ଯୋଗ ଶିଖାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କୁ ମିଳିବ ପିଇବା ପାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ସେଥିପାଇଁ କନ୍ଧମାଳ ଜିଲ୍ଲାରେ ପ୍ରାୟ 500 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମେଗା ପାଇପ୍ ଜଳ ପ୍ରକଳ୍ପ। ଏହାଦ୍ୱାରା ଫୁଲବାଣୀ, ଖଜୁରିଆପଡ଼ା, ଫିରିଙ୍ଗିଆ ଓ ଚକାପାଦ ଆଦି ବ୍ଲକ ଅଞ୍ଚଳର ଲୋକମାନଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ପିଲାଙ୍କ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକି ବୃଦ୍ଧି କରିଛନ୍ତି ନବୀନ ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଏବେ ଜୁନ୍ 21 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦିନକୁ ଦିନ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏବେ ଜୁନ୍ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଜୁନ୍ 21 ତାରିଖରେ ସ୍କୁଲ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଗାରେଟ ଟାଣୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ପିଲାଙ୍କ ଶୁକ୍ରାଣୁ ସଂଖ୍ୟା ହୋଇଯିବ କମ୍। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ପଡ଼େ ଯେଉଁ ମା ବାପା ସିଗାରେଟ ପିଇଥାନ୍ତି, ସେମାନଙ୍କ ପିଲାଙ୍କ ଶୁକ୍ରାଣୁ ସଂଖ୍ୟା କମ୍ ହୋଇଥାଏ। 10% ପର୍ଯ୍ୟନ୍ତ ଶୁକ୍ରାଣୁ ସଂଖ୍ୟା କମ୍ ହୋଇଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ବାପା ମାଆଙ୍କୁ ସିଗାରେଟ ନ ପିଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ଚଳିତ ମାସ ସୁଦ୍ଧା ଶେଷ ହେବ 55ଟି ବସଷ୍ଟାଣ୍ଡ ନିର୍ମାଣ। ଆଉ 71ଟି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନବୀନ ସରକାର। ସେପଟେ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ 150 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ଏବେ ବସର ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଖବର ଆସିଛି। ଖବର, ବ୍ୟାଙ୍କ ଲକରକୁ ନେଇ ନିୟମ ବଦଳାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏବେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ସେପଟେ ଲକର ଆକାରରେ ଚାର୍ଜ ଦେବାକୁ ପଡ଼ିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମଧ୍ୟମ ଆକାର ଲକର ଗୁଡ଼ିକ ଉପରେ ଜିଏସଟି ସହିତ 500 ଟଙ୍କା ଆଦାୟ କରାଯିବ। ଏହାସହ ବଡ଼ ଲକର ଗୁଡ଼ିକରେ 1000 ଟଙ୍କାର ପଞ୍ଜୀକରଣ ଏବଂ ଜିଏସଟି ଲାଗିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚମାନର ଶିକ୍ଷା। ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ସେଥିପାଇଁ କନ୍ଧମାଳ ଜିଲ୍ଲାର 11ଟି ଡିଗ୍ରୀ କଲେଜ ପାଇଁ 7.50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 25ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 11.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ରାଜସ୍ୱ ବିଭାଗରୁ ହଟିଯିବ 70 ବର୍ଷର ପୁରୁଣା ନିୟମ, ଯାହାରି ଫଳରେ ବାସହରା ଜମି ପଟ୍ଟା ପ୍ରଦାନ ଓ ଶ୍ରମିକ ସମସ୍ୟା ଦୂର ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ତାହାକୁ ରାଜ୍ୟ କ୍ୟାବିନେଟରେ ଉପସ୍ଥାପନା କରାଯିବ। ଫଳରେ 70 ବର୍ଷର ପୁରୁଣା ନିୟମ ହଟିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖୁସି ବ୍ୟକ୍ତ କଲେ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର 125ଟି ଗାଁର 5000ରୁ ଅଧିକ ପିଲାଙ୍କୁ ହକି କିଟ୍ ପ୍ରଦାନ କରାଯାଇଛି। ପିଲାଙ୍କର ହକି ପ୍ରତି ଆଗ୍ରହ ବଢ଼ୁଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଏକ ବିକଶିତ ଭାରତ ପାଇଁ ମଞ୍ଚ ପ୍ରସ୍ତୁତି ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ସେପଟେ ଏହି 9 ବର୍ଷର ଗତି ଏବଂ ପ୍ରଗତିରେ ଆମେ ଭାରତରେ ଅଭିବୃଦ୍ଧି ଏବଂ ବିକାଶର ମୂଳକୁ ଅଧିକ ସୁଦୃଢ଼ କରୁଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ଭାରତ ସାରା ବିଶ୍ୱରେ ଆଗକୁ ବଢ଼ିବ ବୋଲି ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 42,000 କୃଷକଙ୍କ ବନ୍ଦ ହୋଇଯିବ କିଷାନ ଯୋଜନାର ଟଙ୍କା। ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC ଏବଂ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ସେମାନେ ଜୁନ୍ 23 ତାରିଖ ପୂର୍ବରୁ ଅପଡ଼େଟ୍ କରାଇ ନିଅନ୍ତୁ। ଯେଉଁମାନେ eKYC କିମ୍ବା ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରାଇନାହାନ୍ତି, ସେମାନଙ୍କୁ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଚଳିତ ମାସରେ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯାହାର ମୁଣ୍ଡରେ କୁଞ୍ଚୁ କୁଞ୍ଚିଆ କେଶ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ କୁଞ୍ଚୁ କୁଞ୍ଚିଆ କେବଳ କେଶ ବିନ୍ୟାସ ପାଇଁ ସୁନ୍ଦର ହୋଇନଥାଏ, ଏଥିସହିତ ମୁଣ୍ଡକୁ ଥଣ୍ଡା ରଖିବାରେ ମଧ୍ୟ ସହାୟକ ହୋଇଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଥିବାର ଖବର ମିଳିଛି। ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 194 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 6 ରହିଛି। ମୋଟ 194 ପଦରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ଛଅଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସନ୍ଧ୍ୟାରେ ନୟାଗଡ଼, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏଥିସହ ଭୁବନେଶ୍ୱର ଓ କଟକ ସହରରେ ବି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମା ବରଳା ଦେବୀ ମନ୍ଦିର ହେବ ସୌନ୍ଦର୍ଯ୍ୟକରଣ, ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇଛନ୍ତି। ସେଠି ମା ବରଳା ଦେବୀ ମନ୍ଦିରରେ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଓଡ଼ିଆ ଛାତ୍ରଛାତ୍ରୀଙ୍କ ଡାକ୍ତର ହେବାର ଇଚ୍ଛା। ଓଡ଼ିଆଙ୍କ ସଂଖ୍ୟା କ୍ରମାଗତ ନିଟ୍ ୟୁଜି ପରୀକ୍ଷାରେ ବଢ଼ିବାରେ ଲାଗିଛି। କାରଣ 2019 ତୁଳନାରେ ଚଳିତ ବର୍ଷ 61% ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଆ ଛାତ୍ରଛାତ୍ରୀମାନେ ଏବେ ଡାକ୍ତର ହେବା ପାଇଁ ଅଧିକ ଇଚ୍ଛା ରଖୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମୋଦି ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ରାସନ କାର୍ଡ଼ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ଯେଉଁମାନେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ ନ କରିବେ, ସେମାନଙ୍କୁ ଆଉ ମାଗଣା ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏବେ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ବୋଲି ଖବର ମିଳିଛି। ତାହା ସହିତ ରାସନ କାର୍ଡ଼ରେ ଏହିମାନଙ୍କର ନାମକୁ ଏବେ କାଟି ଦିଆଯାଇଛି। ସେପଟେ ସରକାର ରାସନ କାର୍ଡ଼ରେ ନୂଆ ଲିଷ୍ଟ ଜାରି କରିଛନ୍ତି। ଅଯୋଗ୍ୟ ଲୋକଙ୍କର ନାମ ଏବେ ରାସନ କାର୍ଡ଼ ତାଲିକାରୁ କାଟି ଦିଆଯାଇଛି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଏବଂ କୌଣସି ଅସୁବିଧା ବିନା ରାସନ ଦୋକାନରୁ ରେସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚୟ ନୂଆ ଲିଷ୍ଟ ଯାଞ୍ଚ କରିଦିଅନ୍ତୁ। ଏବେ ନୂଆ ଲିଷ୍ଟ ରାସନ କାର୍ଡ଼ର ଜାରି କରାଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ନାମକୁ ଏବେ କାଟି ଦିଆଯାଇଛି। ଆପଣ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଆଜି ନୂଆ ଲିଷ୍ଟ ଆସିଛି। ଲିଷ୍ଟ ଅନୁସାରେ ଅନେକ ପୁରୁଣା ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ରାସନ କାର୍ଡ଼ରେ ଏବେ ଆଉ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ନିଜର ରାସନ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ସେମାନେ ରାସନ କାର୍ଡ଼ରେ ଆଜିଠାରୁ ନୂଆରେ ଆବେଦନ କରିପାରିବେ। ଫଳରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ମାଗଣାରେ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ରାସନ କାର୍ଡ଼ରେ ଲୋକଙ୍କୁ ଚାଉଳ, ଡାଲି, ତେଲ ପ୍ରଦାନ କରାଯିବ। ଏଥିପାଇଁ ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ ଜାରି କରିବେ କେନ୍ଦ୍ର ସରକାର। ଯେଉଁମାନଙ୍କୁ ୟେଲୋ ଏବଂ ହ୍ୱାଇଟ୍ ରାସନ କାର୍ଡ ଦିଆଯିବ, ସେମାନଙ୍କୁ ଶସ୍ତାରେ ଡାଲି, ତେଲ, ଲୁଣ, ଚିନି ମଧ୍ୟ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଅଭଡ଼ା ନାଁରେ ପୁରୀରେ ମିଳୁଛି ଭେଜାଲ ଅଭଡ଼ା। ସେପଟେ ଭକ୍ତଙ୍କ ବିଶ୍ୱାସ ସହିତ ଖେଳ। ମହାପ୍ରଭୁ ଜଗନ୍ନାଥଙ୍କ ଅଭଡ଼ା ନାଁରେ ନକଲି ଅଭଡ଼ା ବିକ୍ରି ହେଉଥିବାର ଅଭିଯୋଗ ଆସିଛି। ପୁରୀ ପାଇକ ସାହିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଭକ୍ତଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଉଥିଲା ବୋଲି ଜଣାପଡ଼ିଛି। ପୁରୀରେ ମିଳୁଥିବା ଅଭଡ଼ାକୁ ଦେଖି ନକଲି ଅଭଡ଼ା ଏବେ ବିକ୍ରୟ କରିବା ପାଇଁ କିଛି ଖୋର ବ୍ୟବସାୟୀମାନେ ଚେଷ୍ଟା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 କୃଷି ମନ୍ତ୍ରୀମାନଙ୍କ ବୈଠକରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଛନ୍ତି। ସେପଟେ କୃଷକ ମାନବ ସଭ୍ୟତାର କେନ୍ଦ୍ରରେ ରହିଛି, ତେଣୁ କୃଷି ମନ୍ତ୍ରୀ ଭାବରେ ଆପଣଙ୍କର କାର୍ଯ୍ୟ କେବଳ ଅର୍ଥନୀତିର ଗୋଟିଏ କ୍ଷେତ୍ର ପରିଚାଳନା କରିବା ନୁହେଁ, ବରଂ ଭବିଷ୍ୟତ ବଂଶଧରଙ୍କ ପାଇଁ ଆପଣଙ୍କମାନଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ବୈଠକରେ କୃଷି ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି, ଯାହାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାହନଗା ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣ ହେଲେ ବିହାର ପ୍ରକାଶ ରାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 140ରୁ 68 ଡଲାର ଖସିଲାଣି ଅଶୋଧିତ ତୈଳ ମୂଲ୍ୟ। ତଥାପି ମୋଦି ଏବଂ ନବୀନ ସରକାର ରାଜ୍ୟ କିମ୍ବା ଭାରତରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଉନାହାନ୍ତି। ଯେତେବେଳେ ଆନ୍ତର୍ଜାତୀୟ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ପାଉଥିଲା, ସେତେବେଳେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଥିଲେ ସରକାର। କିନ୍ତୁ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅଧା ହ୍ରାସ ପାଇଥିଲେ ମଧ୍ୟ ସରକାର ଜାଣିଶୁଣି ପେଟ୍ରୋଲ ଡିଜେଲ ଦର ହ୍ରାସ କରୁନାହାନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଏହି ଖବର, 44 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା, ଆହୁରି 4 ଦିନ ପର୍ଯ୍ୟନ୍ତ ମିଳିବନି ତାତିରୁ ନିସ୍ତାର। ସେପଟେ ଆଜି ସମ୍ବଲପୁର, ବରଗଡ଼, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଏବଂ ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ପୁଣି ଆସିଲା ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଖମନପଡ଼ାରୁ ବିକାଶର ବିକଳ ଚିତ୍ର ଆସିଛି। ନନ୍ଦିନୀ ଗୌଡ଼ଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ ପରିବାର ଲୋକ। ହେଲେ ରାସ୍ତା ନଥିବା ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ 3 କିଲୋମିଟର ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେଇଛନ୍ତି ଲୋକ ବୋଲି ଖବର ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଓଡ଼ିଶାର ବିକାଶ ଏବଂ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ମହିଳାମାନଙ୍କୁ ଖଟିଆରେ ବୁହା ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯନ୍ତ୍ରଣା ବଢ଼ାଇଲା ଅଘୋଷିତ ବିଜୁଳି କାଟ, ତେଜିଲା ଜନ ଅସନ୍ତୋଷ, ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ ଆରମ୍ଭ ହୋଇଛି। ଗୋଟିଏ ପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅନ୍ୟପଟେ ଟାଟା ପାୱାର ନିଜର ମନମୁଖୀ କାର୍ଯ୍ୟ ଆରମ୍ଭ କରୁଛି, ଯାହାକୁ ଫୁଲ୍ ସପୋର୍ଟ କରୁଛନ୍ତି ଓଡ଼ିଶା ସରକାର ବୋଲି ବିଜେପି ଦାବି କରୁଛି। କାରଣ 30 ମିନିଟ୍ କାଳବୈଶାଖୀ ପରେ 6ରୁ 7 ଘଣ୍ଟା ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ବିଜେପି ଏବେ ଓଡ଼ିଶାର ପ୍ରତି ଗାଁଠୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ପ୍ରତିବାଦ କରୁଥିବାର ଖବର ମିଳିଛି। ପରେ ଏବେ କଂଗ୍ରେସ ମଧ୍ୟ ବିଜୁଳି କାଟକୁ ନେଇ ପ୍ରତିବାଦ କରିବ ଏବଂ ନବୀନ ସରକାରଙ୍କୁ ଟାର୍ଗେଟ କରିବ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।